କୋଭିଡ ତୁଷାରଙ୍କୁ ହରାଇ ପାରିନି, ଜୀବନ ବଞ୍ଚିବାର ରାହା ଦେଖାଇଛି। ହାରି ନାହାନ୍ତି ଏମାନେ, ବରଂ କିଭଳି ବଞ୍ଚିବେ ସେଥିପାଇଁ ଉପାୟ ପାଞ୍ଚିଛନ୍ତି ସେ। ହଁ, ଆମେ କହୁଛୁ ଶିକ୍ଷିତ ତୁଷାରଙ୍କ କଥା। ତୁଷାର ହେଉଛନ୍ତି ଏମବିଏ, ଏମ୍ଏ ଇନ୍ ଇଂଲିଶ। ତାଙ୍କର ଗୋଟିଏ କୋଚିଂ ସେଣ୍ଟର ବି ଅଛି। କରୋନା ଯୋଗୁଁ ତାଙ୍କ କୋଚିଂ ସେଣ୍ଟରରୁ ଅନଲାଇନରେ ପଢ଼ା ତ ଚାଲିଛି, କିନ୍ତୁ ଏତେ ସଂଖ୍ୟକ ପିଲା ଅନଲାଇନ୍ କ୍ଲାସକୁ ଆସୁନାହାନ୍ତି। ଏଣୁ ରୋଜଗାର ବି କମ୍ ହେଉଛି। ତାପରେ ବାଧ୍ୟ ହୋଇ ରାସ୍ତା କଡ଼ରେ ମାସ୍କ, ସାନିଟାଇଜର ବିକୁଛନ୍ତି ସେ। ଭୁବନେଶ୍ୱରର ତିନିଟି ସ୍ଥାନରେ ମାସ୍କ, ସାନିଟାଇଜର ବିକି ଦିନକୁ 1000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି ତୁଷାର। ସକାଳେ ଓ ସନ୍ଧ୍ୟାରେ ଅନଲାଇନରେ ପଢ଼ାଇ ଦିନଯାକ ସେହି ବ୍ୟବସାୟରେ ଲାଗିଥାନ୍ତି।
କୋଚିଂ ସେଣ୍ଟର ବନ୍ଦ ହେଇଗଲା, ଅନଲାଇନରେ ଏତେ ଆଉ ଭଲ ରେସ୍ପନ୍ସ ନାହିଁ। ତେଣୁକରି ଆମେ ଭାବିଲୁ କି ନିଜର day to day life maintain କରିବା ପାଇଁ ସେକେଣ୍ଡ ହ୍ୟାଣ୍ଡ ଇନକମ୍ ତ ସାଇଡ଼୍ ବିଜନେସ୍ ଗୋଟେ ମୁଁ ଷ୍ଟାର୍ଟ କଲି। ଭଲ ଚାଲିଛି। ଅଫିସରୁ ଅର୍ଡ଼ର ଆଣୁଛୁ, ପ୍ଲସ୍ ଷ୍ଟଲ୍ ବି ପକେଇଛୁ। ଭୁବନେଶ୍ୱରରେ ତିନିଟା ଷ୍ଟଲ୍ ଚାଲିଛି। କିଛି ପିଲା ପାଖରୁ 5-6 ଜଣ ପିଲାଙ୍କୁ ରଖିକିନା ବି ସେମାନେ ବି କିଛି ପାଉଛନ୍ତି, ଆମେ ବି କିଛି ପାଉଛୁ। ଚାଲିଛି ଏପରି ବିଜନେସ୍। ଆଉ ଦିନବେଳା ଏ ବିଜନେସ୍ ହୁଏ, ସକାଳେ ଆଉ ସନ୍ଧ୍ୟାବେଳେ ମୁଁ ଅନଲାଇନରେ ପାଠ ପଢ଼ାଏ। ହଁ, ମୁଁ ନିଜେ ସ୍ପୋକେନ୍ ଇଂଲିଶ ପଢ଼ାଏ ପିଲାମାନଙ୍କୁ, ଯେଉଁଟା ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ମୋ କ୍ଲାସେସ୍ ଥାଏ। ପୁଣି ସନ୍ଧ୍ୟା 6ଟାରୁ ରାତି 9ଟା। ଖରାବେଳେ ତ ଯେହେତୁ ଇନଷ୍ଟିଚ୍ୟୁଟ୍ ବନ୍ଦ ଅଛି, ସେଇ ଯୋଗୁଁ ଏ ବିଜନେସ୍ରେ ନିଜ ସମୟଟାକୁ ଇନଭେଷ୍ଟ କରେ। ତ ଆକ୍ଚୁଆଲି ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ଚାଲିଲେ ଆମକୁ ଟିକେ ଇନକମ୍ଟା ଭଲ ରହେ। କିନ୍ତୁ ଆଉ ଖାଲି ଅନଲାଇନ୍ ହେଲା ବେଳକୁ କଲେଜେସ୍ କ୍ଲାସ୍ ବନ୍ଦ ହେଇଗଲା। ତ ଆଗରୁ ଆମେ କଲେଜ ଯାଉଥିଲୁ, ପଢ଼ଉଥିଲୁ, ଇନଷ୍ଟିଚ୍ୟୁଟ୍ ପଢ଼ଉଥିଲୁ, ଅନଲାଇନ୍ରେ ଚାଲିଥିଲା। ଏବେ ଅନଲାଇନ୍ରେ ହିଁ ଖାଲି ଅଛି, କଲେଜ ବନ୍ଦ ହେଇଗଲା, ପ୍ଲସ୍ ଇନକ୍ୱାରି ଅଫଲାଇନ୍ କ୍ଲାସେସ୍ ବନ୍ଦ, ଘର ଭଡ଼ା ସବୁକିଛି ମେଣ୍ଟେନ୍ କରିବା ପାଇଁ ନିଶ୍ଚିତ ସାଇଡ଼୍ ବିଜନେସ୍ କିଛି କରିବାକୁ ମାନେ ମୁଁ ପ୍ଲାନିଂ କଲି। କିଛି ଦିନ ପାଇଁ ଲାଗିଲା, ତାପରେ କରିବାକୁ ତ ପଡ଼ିବ, କିଛି ଆଉ କିଛି ଅପସନ୍ ନାହିଁ। ଆଉ ସାଙ୍ଗେ ସାଙ୍ଗେ ଏତେ ବି ଇନଭେଷ୍ଟମେଣ୍ଟ ଦରକାର ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ଲାଗିଲା କି ଏଇଟା ଛୋଟ ବିଜନେସ୍, ଆ ଦେହରେ ପିଲାଙ୍କୁ ଜଲ୍ଦି ହାୟାର କରିହେବ ଆଉ କିଛି ଜିନିଷ ମେଣ୍ଟେନ୍ କରିକିନା ମଧ୍ୟ ବିଜନେସ୍ଟା ରନ୍ କରିହେବ। ସେଇ ଯୋଗୁଁ ଏଇଟା ଏ ବିଜନେସ୍ରେ ମୁଁ ଷ୍ଟାର୍ଟ କରିଦେଲି। ଆଉ ପ୍ରତିକୂଳ ପରିସ୍ଥିତି ତ ରହିବ, ଆମେ ନିଜେ ଭାଙ୍ଗି ନଯାଏ ଚେଷ୍ଟା କରିବା କି ସେ ପ୍ରତିକୂଳ ପରିସ୍ଥିତିରେ ନିଜକୁ କେମିତି ସଳଖ କରି ଆଗକୁ ବଢ଼ିବା। ନିଶ୍ଚିତ ଅସୁବିଧା ତ ମୋ ପାଇଁ ନୁହଁ, ଏଇଟା ସମସ୍ତଙ୍କ ପାଇଁ ହେଇଛି। ତ ଖାଲି ଘରେ ବସିଲେ ତ ହେବନି, ତେଣୁକରି ଆମକୁ କିଛି ନା କିଛି ହାତ ଗୋଡ଼ ମାରିଲେ ଯାଇକି ଆମେ ଆଗକୁ ବଢ଼ିବା। ଆଟଲିଷ୍ଟ ଏଇ ଯେଉଁ କିଛି ମାସ ପାଇଁ ପ୍ରୋବ୍ଲେମଟା ରହିବ, ତା ଭିତରେ ଆମେ ବଞ୍ଚିଯିବା। ତାପରେ ପୁଣି ନର୍ମାଲ ହେଇଗଲେ ପୁଣି ଆମେ ପୂର୍ବ ଲାଇଫ୍କି ଫେରିଯିବା।
ଏମିତି ବି ଦିନ ଆସିବ କିଏ ଜାଣିଥିଲା? କରୋନାର ଦ୍ୱିତୀୟ ୱେଭ୍ ପରି ପୁଣି ଥରେ ଲକଡାଉନ, ସଟ୍ଡାଉନ ବି ଫେରିଲା। ସ୍କୁଲ ଓ କଲେଜ କେବେ ଖୋଲିବ, ପୁଣି ଯେ ବ୍ୟବସାୟ ଚାଲିବ, ତାହା ସବୁ ସେହି ଭଗବାନଙ୍କ ଉପରେ ଭରସା। ତେବେ ହାରିବାନି, ନିଜ ଉଦ୍ୟମରେ ରୋଜଗାରର ପନ୍ଥା ବାହାର କରିବା, ତେବେ ଯାଇ କୋଭିଡ ଭଳି ମହାମାରୀକୁ ଆମେ ଜିତିପାରିବା। ଆଜିର ଯୁବ ସମାଜ ପାଇଁ ତୁଷାର ଏକ ପ୍ରେରଣା ନିଶ୍ଚିତ। Bureau report, Odisha Reporter.